ଗତକାଲି ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା। ବର୍ଷା ହେବା କାରଣରୁ ମ୍ୟାଚ୍କୁ ବିଳମ୍ବରେ ଆରମ୍ଭ କରାଯାଇଥିଲା। ସମୟ କମ୍ ଥିବାରୁ 20 ଓଭର ବିଶିଷ୍ଟ ଏହି ମ୍ୟାଚ୍ ଦୁହିଁଙ୍କ ମଧ୍ୟରେ ଖେଳାଯାଇଥିଲା। ବଟଲର ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ 4 ଓଭରରେ ଇଂଲଣ୍ଡର ହାଲତ ଖରାପ ହୋଇଯାଇଥିଲା। ମହମ୍ମଦ ସିରାଜଙ୍କ ଗୋଟିଏ ଓଭରରେ ତିନୋଟି ୱିକେଟ୍ ଇଂଲଣ୍ଡର ମେରୁଦଣ୍ଡ ଭାଙ୍ଗିଯାଇଥିଲା। ହାରିସ୍ ବ୍ରୁକ୍, ରୁଟ୍ ଭଲ ଖେଳି ପାରିକୁ ସମ୍ଭାଳିଥିଲେ। 15 ଓଭର ପର୍ଯ୍ୟନ୍ତ ଦୁହିଁଙ୍କ ପାର୍ଟନରସିପ୍ ଇଂଲଣ୍ଡକୁ ଭଲ ସ୍କୋରରେ ପହଞ୍ଚାଇଥିଲା। 72 ରନରେ ରୁଟ୍ ଆଉଟ୍ ହେବା ପରେ ଲିଭିଙ୍ଗଷ୍ଟୋନ୍ ଆସି ଧୂଆଁଧାର ପାରି ଖେଳିଥିଲେ। ଶେଷ 5 ଓଭରରେ ଲିଭିଙ୍ଗଷ୍ଟୋନ୍ 19ଟି ବଲ୍ ଖେଳି ଧୂଆଁଧାର ଅର୍ଦ୍ଧଶତକ ହାସଲ କରିଥିଲେ। ଇଂଲଣ୍ଡ 20 ଓଭରରେ 4 ୱିକେଟ୍ ହରାଇ 208 ରନ୍ର ବିଶାଳ ସ୍କୋର କରିଥିଲା। ଖେଳ ଦେଖି ଲାଗୁଥିଲା ଇଂଲଣ୍ଡ ଓଡିଆଇ ମ୍ୟାଚ୍ ଖେଳୁନି, ଟି-20 ମ୍ୟାଚ୍ ଖେଳୁଛି। ଭାରତ ପକ୍ଷରୁ ସିରାଜ ତିନୋଟି ଏବଂ କୁଲଦୀପ ଯାଦବ ଗୋଟିଏ ୱିକେଟ୍ ନେଇଥିଲେ। 208 ରନ୍ର ବିଶାଳ ସ୍କୋରକୁ ପାର କରିବା ପାଇଁ ରୋହିତ ଶର୍ମାଙ୍କ ସହିତ ଗିଲ୍ ମଇଦାନକୁ ଓହ୍ଲାଇଥିଲେ। ପ୍ରଥମ ଓଭରରେ ପ୍ରଥମ ବଲରେ ସାମ୍ କରନଙ୍କ ଶିକାର ହୋଇଥିଲେ ରୋହିତ। 0ରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ବିରାଟଙ୍କ ସହ ଗିଲ୍ ପାରିକୁ ଆଗକୁ ବଢ଼ାଇଥିଲେ। ଦୁହିଁଙ୍କ ପାର୍ଟନରସିପ୍ ଭାରତକୁ ମ୍ୟାଚ୍ ଜିତାଇବାର ଆଶା ବଢ଼ାଇ ଦେଇଥିଲା। ମାର୍କ ଉଡ୍ଙ୍କ 12ତମ ଓଭରରେ ଦୁହିଁଙ୍କ ୱିକେଟ୍ ଗଳିଯାଇଥିଲା। ପରେ ଶ୍ରେୟସ ଆୟରଙ୍କ ସହ ସୂର୍ଯ୍ୟକୁମାର ମିଶି ଦୃଢ଼ତାର ସହ ଇଂଲଣ୍ଡର ମୁକାବିଲା କରିଥିଲେ। ଇଂଲଣ୍ଡ ବୋଲରମାନଙ୍କୁ ରହମାନ ଦେଇନଥିଲେ ସୂର୍ଯ୍ୟା। ମାତ୍ର 17ଟି ବଲରେ ଧୂଆଁଧାର ଅର୍ଦ୍ଧଶତକ ହାସଲ କରିଥିଲେ। ଶେଷ 4 ଓଭରରେ 60 ରନ୍ ଦରକାର ଥିବାବେଳେ ସୂର୍ଯ୍ୟା ଏକୁଟିଆ ଇଂଲଣ୍ଡ ଉପରେ ଭାରି ପଡ଼ିଥିଲେ। ଛକା ଚୌକା ବର୍ଷା କରି ଶେଷ 15ଟି ବଲରେ ଅର୍ଦ୍ଧଶତକ ହାସଲ କରି 32ଟି ବଲରେ ଶତକ ହାସଲ କରିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟା ୱାର୍ଲଡ କପ୍ରେ ଖେଳିବା ଦରକାର କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।